ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 31 ତାରିଖରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ପ୍ରକୋପ ଅଧିକ ରହିବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେବାଶିଷ ଜେନା ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଶ୍ରୀ ଜେନା, ସ୍ୱାଗତ ଆପଣଙ୍କୁ। ଇଏ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଇଏର ପ୍ରକୋପ କେମିତି ଆମେ ଦେଖିବାକୁ ପାଇବା?
ଆଜ୍ଞା ନମସ୍କାର। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଅଲରେଡି ସୃଷ୍ଟି ହେଇସାରିଛି, ଯୋଉଟା କି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରେ ସକ୍ରିୟ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଇଟା ଆପଣଙ୍କର ଯୋଉ ବଙ୍ଗୋପସାଗରରେ ଅଧିକା ସକ୍ରିୟ ହେଇକି ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ ମୁଖ୍ୟତଃ ଆଜି ଆପଣଙ୍କର ଉତ୍ତର ଓଡ଼ିଶାରେ ଅଲରେଡି ବର୍ଷା ହଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ସୁନ୍ଦରଗଡ଼ ହଉ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଏଇ ଏରିଆରେ ବର୍ଷା ଚାଲିଛି ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ। ଏବଂ ଆଜି ମୁଖ୍ୟତଃ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ କିଛି କିଛି ଜାଗାରେ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଭାରୀରୁ ଅତି ଭାରୀ ବର୍ଷା ଗୋଟିଏ ଦୁଇଟି ଜାଗାରେ ହେଇପାରେ। ଏବଂ ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ବର୍ଷାର ପ୍ରଭାବ ଅଧିକା ରହିବ, ଯେପରିକି ଯାଜପୁର ହଉ, ଆପଣଙ୍କର ବାଲେଶ୍ୱର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା। ଏବଂ ଡେ 3 ମୁଖ୍ୟତଃ 31ରୁ ବର୍ଷାର ପରିମାଣ ଟିକେ ପିକଅପ୍ ନେବାର, ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି 31ରୁ 3-4 ପର୍ଯ୍ୟନ୍ତ। ପ୍ରାୟ ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। ମୁଖ୍ୟତଃ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରଭାବ ଅଧିକା ରହିବ ଅପ୍ ଟୁ 3-4 ପର୍ଯ୍ୟନ୍ତ, ଯୋଉଟା କି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଅନୁଭବ କରିବା।
ପୂର୍ବରୁ ଲଘୁଚାପ ଆସିଥିଲା ଦକ୍ଷିଣ ଜିଲ୍ଲାରେ, ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମେ ଦେଖିଲେ କିଭଳି ଭାବେ ପ୍ରଭାବ ପଡ଼ିଥିଲା, ସେଠି ଜଳମଗ୍ନ ସ୍ଥିତି ଉପୁରିଥିଲା। ଏଥର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ୟାର ପ୍ରଭାବ ଖାସ କରି ଆମେ ଉତ୍ତର ଓଡ଼ିଶା ଦେଖିବା।
ଆଜ୍ଞା, ବର୍ତ୍ତମାନ ଯୋଉ ପୂର୍ବ ଲଘୁଚାପଟି ଦୁର୍ବଳ ହେଇକି ମାନେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ସେଇଟା ହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲଘୁଚାପ ପୁଣି ହେଇଛି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଉତ୍ତର ଜିଲ୍ଲା ଗୁଡ଼ିକରେ ପ୍ରଭାବ ଅଧିକା ଦେଖାଯିବାର ସମ୍ଭାବନା ରହୁଛି ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ସମ୍ବଲପୁର ହଉ, ଅନୁଗୁଳ ହଉ, ବରଗଡ଼, ଦେଓଗଡ଼ ଏଇସବୁ ଅଞ୍ଚଳ ବା ବଲାଙ୍ଗୀର ଅଞ୍ଚଳ, ଏଇସବୁ ଅଞ୍ଚଳରେ ଅଧିକା ପ୍ରଭାବ ରହିବ ଅପ୍ ଟୁ 3-4 ପର୍ଯ୍ୟନ୍ତ, କାରଣ ତାର ମୁଭମେଣ୍ଟ ମଧ୍ୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ହିଁ ରହିବାର ସମ୍ଭାବନା ରହୁଛି। ଆପଣଙ୍କର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ହେଇକି ସେ ବିହାର ହେଇକି ଯିବାର ସମ୍ଭାବନା ରହୁଛି। ତ ତାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବ ଅଧିକା ପାଇବ as compare to other district.
ବର୍ଷାର ବିସ୍ତୃତି ଏବଂ ପରିମାଣ କେବେଠୁ ବଢ଼ିବ?
ବର୍ଷା ତ ଆଜି ମୁଖ୍ୟତଃ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଆଜି ଓ କାଲି ସମ୍ଭାବନା ରହୁଛି। ମୁଖ୍ୟତଃ କାଲି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସମ୍ଭାବନା ରହୁଛି ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ଗୋଟିଏ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ମଧ୍ୟ ହେଇପାରେ। ଏବଂ ମୁଖ୍ୟତଃ ପିକଅପ୍ ନେବା ଆପଣଙ୍କର ଡେ 3 ଅର୍ଥାତ୍ 31 ତାରିଖରୁ ପିକଅପ୍ ନେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ 31ରୁ ଅପ୍ ଟୁ 3-4 ପର୍ଯ୍ୟନ୍ତ ରେନଫଲ ଆକ୍ଟିଭିଟି ଗିୟର ଅପ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ମୁଖ୍ୟତଃ।
ଏବଂ ବିଭିନ୍ନ ଜାଗାରେ ବର୍ଷାର ପରିମାଣ କେମିତି ରହିବ, ଅର୍ଥାତ୍ ଉତ୍ତରରେ କେମିତି ରହିବ, ଦକ୍ଷିଣରେ କେମିତି ରହିବ? ଏବଂ ଅନେକ ଜାଗାରେ ଆମେ ଦେଖୁଛେ ପାଗ ଟିକେ ମେଘୁଆ ରହୁଛି, ବର୍ଷା ହେଉଛି ଛାଡ଼ି ଯାଉଛି, ନା କଣ୍ଟିନ୍ୟୁଅସଲି ଏମିତି ବର୍ଷା ହେବ?
ନା, ଆପଣଙ୍କର କଣ୍ଟିନ୍ୟୁଅସ୍ ବର୍ଷା ମୁଖ୍ୟତଃ 31ରୁ ପିକଅପ୍ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବେ, ରେନଫଲ ଆକ୍ଟିଭିଟି ଆଜି ଓ କାଲି କେବଳ ସାମାନ୍ୟରୁ ମଧ୍ୟମ ବର୍ଷା ଅଧିକାଂଶ ଜିଲ୍ଲାରେ ହେବାର ଚାନ୍ସେସ୍ ରହୁଛି, ମାନେ ଇଣ୍ଟରମିଡିଏଟ୍ ସ୍ପେଲ୍ ହେବାର ଚାନ୍ସେସ୍ ରହୁଛି। ମଝିରେ ମଝିରେ ବର୍ଷା ହେବ, ମଝିରେ ମଝିରେ ଛାଡ଼ିବ। କିନ୍ତୁ ମୁଖ୍ୟତଃ ଆଜି ଉତ୍ତର ଓଡ଼ିଶା ଏବଂ କାଲି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। 31 ତାରିଖରୁ ଆପଣ ଅଧିକାଂଶ ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ଏବଂ ଉତ୍ତର ଜିଲ୍ଲା ଗୁଡ଼ିକରେ ଆପଣଙ୍କର ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷା। ଡେ 4ରେ ଆପଣଙ୍କର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରଭାବ ଅଧିକା ରହିବ, ଆଭ୍ୟନ୍ତରୀଣରେ ମଧ୍ୟ ପ୍ରଭାବ ରହିବ। ଏବଂ ଡେ 5 ବେଳକୁ ସେ ଆସ୍ତେ ଆସ୍ତେ ଯୋଉ ରେନଫଲର ଡିଷ୍ଟ୍ରିବ୍ୟୁସନ ଗୁଡାକ ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣକୁ ହିଁ ପୁଣି ସିଫ୍ଟ ହବ, କାରଣ ତାର ମୁଭମେଣ୍ଟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଚାନ୍ସେସ୍ ରହୁଛି। ତ ତା ଅନୁସାରେ ଆପଣଙ୍କର ଉତ୍ତର ଓଡ଼ିଶା as compare to south Odisha ଆପଣଙ୍କର ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି।
ବିଲକୁଲ, ବିଭିନ୍ନ ଅଞ୍ଚଳରେ ଆମେ ବର୍ଷା ଦେଖିବାକୁ ପାଉଛେ ଏବଂ ଏ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ବା ଅରେଞ୍ଜ ୱାର୍ଣ୍ଣିଂ ଦେଇଛି, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ। ଏବଂ ଇଏ ଲଘୁଚାପ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆସୁଛି ଏବଂ ଖାସ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା ଅପେକ୍ଷା ଏଠି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସମୟରେ ଅନୁମାନ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।